ଢ଼େଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗ୍ରାମରେ ଗତ ସୋମବାର ଶ୍ରୀ ଶ୍ରୀ ଵାବା ବେଲେଶ୍ୱରଙ୍କ ମନ୍ଦିରର ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ରାତ୍ରି 4 ଘଟିକାରେ ପାଟରପଦା ଗ୍ରାମର ଶତାଧିକ ମହିଳା ନିକଟସ୍ଥ ବ୍ରାହ୍ମଣୀ ନଦୀ କମରଘାଟରୁ 108 କଳସରେ ପାଣି ଭରି ବାଜା ବାଣ, ଘଣ୍ଟ ଘଣ୍ଟା, ଶଙ୍ଖ ସଂକୀର୍ତ୍ତନ ମଣ୍ଡଳୀ, ନାମ ସଂକୀର୍ତ୍ତନ ରୋଷଣୀ ସହ ପଟୁଆର କରି ମନ୍ଦିର ପରିସରରେ ଥିବା ପୂଜାସ୍ଥଳରେ ସ୍ଥାପନ କରିଥିଲେ। ସୋମବାର ଦିନ ବିଧିବଦ୍ଧ ଅନୁସାରେ କୁନ୍ଦନଦେଇପୁର ଶାସନର ପୁରୋହିତ ବ୍ରାହ୍ମଣ ପଙ୍କଜ ଆଚାର୍ଯ୍ୟ, ହୃଦୟଚନ୍ଦ୍ର ଆଚାର୍ଯ୍ୟ, ମନୋଜ ଆଚାର୍ଯ୍ୟ, ରବିନାରାୟଣ ପାଣି ଓ ପଣ୍ଡିତ ନିରୋଦ କୁମାର ଦ୍ୱାରା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। କର୍ମକର୍ତ୍ତା ଓ କର୍ତ୍ରୀ ଭାବରେ ସଞ୍ଜୟ ଜେନା, ତାଙ୍କ ସହଧର୍ମିଣୀ ସୁନିତା ଜେନା ଯଜ୍ଞସ୍ଥଳରେ ବସିଥିଲେ। ଗ୍ରାମ ମନ୍ଦିର କମିଟି ସଭାପତି ଶଶାଙ୍କ ବିଶ୍ୱାଳ, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ, ସଭାପତି ସମ୍ପାଦକ ଏବଂ ବୋଲବମ୍ ଭକ୍ତ ତଥା ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ରତ୍ନମୁଦ ଉତ୍ସବରେ ଆଖପାଖ ଅଞ୍ଚଳର ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ସହ ହଜାର ହଜାର ଶ୍ରଦ୍ଧାଳୁ ରତ୍ନମୁଦ ସମାରୋହରେ ଦର୍ଶନ କରି ମନସ୍କାମନା ପୂରଣ ସହିତ ଅନ୍ନପ୍ରସାଦ କରି ପାଇଥିଲେ। ପରଜଙ୍ଗରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।